କଂଗ୍ରେସ ସରକାର ଆସିଲେ ନାରୀଙ୍କୁ ସୁରକ୍ଷା ଦେଇପାରିବ। ସେମାନେ 24 ବର୍ଷ ହେଲା ବିଜେଡି ପାଇଁ କାର୍ଯ୍ୟ କରୁଥିଲେ, ଦଳରେ କୋଣଠେସା ହେଇ ରହୁଥିଲେ, ସେମାନଙ୍କୁ ଅଣଦେଖା କରାଯାଉଥିଲା, ଲୋକଙ୍କ ପାଇଁ ସେବା ବି କରିପାରୁନଥିଲେ। ଖାଲି ବିଜେଡି ବାଲା ଯୋଉମାନେ କି ବଡ ବଡ ନେତାମାନଙ୍କୁ ହିଁ ସେମାନେ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ବ୍ଲକ ଲେଭେଲରେ ଯୋଉ କର୍ମୀମାନେ ଥିଲେ ସେମାନଙ୍କୁ ପ୍ରାଧାନ୍ୟ ଦଉନଥିଲେ। ଏବେ ଆଜି ଶ୍ରୀ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଆମର କଂଗ୍ରେସ ପାଇଁ ଏକ ସୌଭାଗ୍ୟର ଦିନ। ଗୁଣୁପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଯଥା ରାମନାଗୁଡା, ଗୁଡାରୀ ଆଉ ପଦମପୁର ବ୍ଲକର ପାଖାପାଖି 250ରୁ 300 କର୍ମୀ, ଫ୍ରଣ୍ଟଲାଇନ ୱାର୍କର, ବିଜେଡିର କର୍ମୀ କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସେମାନେ 24 ବର୍ଷ ହେଲା ବିଜେଡି ପାଇଁ କାର୍ଯ୍ୟ କରୁଥିଲେ, ଦଳରେ କୋଣଠେସା ହେଇ ରହୁଥିଲେ, ସେମାନଙ୍କୁ ଅଣଦେଖା କରାଯାଉଥିଲା, ଲୋକଙ୍କ ପାଇଁ ସେବା ବି କରିପାରୁନଥିଲେ। ଖାଲି ବିଜେଡି ବାଲା ଯୋଉମାନେ କି ବଡ ବଡ ନେତାମାନଙ୍କୁ ହିଁ ସେମାନେ ପ୍ରାଧାନ୍ୟ ଦେଉଥିଲେ, କିନ୍ତୁ ବ୍ଲକ ଲେଭେଲରେ ଯୋଉ କର୍ମୀମାନେ ଥିଲେ ସେମାନଙ୍କୁ ପ୍ରାଧାନ୍ୟ ଦଉନଥିଲେ। ଏବେ ଚିନ୍ତା କଲେ ଯେ ଓଡିଶାରେ ଯୋଉଟା ଚାଲିଛି ନାରୀ ନିର୍ଯାତନା, ପାର୍ଟିକୁଲାରଲି ଯୋଉ ମହିଳା ନେତୃମଣ୍ଡଳୀ ଅଛନ୍ତି, ସେମାନେ ଚିନ୍ତା କଲେ କଂଗ୍ରେସ ହିଁ ଗୋଟେ ବିକଳ୍ପ, ଯୋଉଟା କି କଂଗ୍ରେସ ସରକାର ଆସିଲେ ନାରୀଙ୍କୁ ସୁରକ୍ଷା ଦେଇପାରିବ। ତ ଏହା ଚିନ୍ତା କରି ଆମ ବିଜେଡି ଦଳର ବହୁତ କର୍ମୀ ଆଜି କଂଗ୍ରେସରେ ବିଜେପି ଦଳ ଯୋଗ ଦେଇଛନ୍ତି। ନେହେରୁ ସହିତ ତୁଳନା କରିବାଟା ଗୋଟେ ଦୁର୍ଭାଗ୍ୟର କଥା, ଯୋଉଟା କି ଆମର ବିଜୁ ପଟ୍ଟନାୟକ ଥିଲେ କେବେ ତୁଳନା କରିନଥାନ୍ତେ। ବିଜୁ ପଟ୍ଟନାୟକ ଜାଣିଛନ୍ତି କିଏ କଣ, ଆଉ ଯିଏ ବି ତୁଳନା କରିଛନ୍ତି ତ ସିଏ ମାନେ ତାର ଅକାତ ହିଁ ନାହିଁ, ଯୋଉଟା କି ମାନେ ତାର ଚିନ୍ତାଧାରା ହିଁ ନାହିଁ, ଯୋଉଟା କି ଆମର ପାଣ୍ଡିଆନ ଆଉ ନେହେରୁ ସହିତ ତୁଳନା କରୁଛନ୍ତି। ପାଣ୍ଡିଆନକୁ ସମର୍ଥନ ଦଉଛନ୍ତି, ସେଥିଲାଗି ଚୁପ୍ ରହୁଛନ୍ତି। ଯାହା ବି ହଉଛି ନା, ଆଜିକା ଡେଟରେ ବିଜେଡି ଦଳ ଯୋଉଟା ପତନ ହେବାର କାରଣ ହଉଛି ପାଣ୍ଡିଆନ। ପାଣ୍ଡିଆନ ଯାହା କଲେ ହେଲେ ମଧ୍ୟ ନବୀନ ପଟ୍ଟନାୟକ।